ପୂର୍ବାଞ୍ଚଳରେ ବନ୍ୟା ବିଭୀଷିକା, 32 ଜୀବନଙ୍କ ପ୍ରାଣହାନି। ସବୁଠି ହାହାକାର, ସବୁଠି ଭୟ ଏବଂ ଆତଙ୍କର ସ୍ଥିତି। ଲଗାଣ ବର୍ଷା ସ୍ଥିତିକୁ କରିଛି ଅଧିକ ଗମ୍ଭୀର। ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହା। ଭତ୍ତା ପାଇଁ ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ଗଲେ ବୃଦ୍ଧା। ବଲାଙ୍ଗୀର ଫଟାମୁଣ୍ଡା ପାଣ୍ଡେଶ୍ୱରା ଗାଁର ଭିନ୍ନକ୍ଷମ ବିଧବା ଘୁଷୁରି ଘୁଷୁରି ଯାଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। ବୃଦ୍ଧା ଏବଂ ଭିନ୍ନକ୍ଷମଙ୍କୁ ଘରେ ଆଣି ଭତ୍ତା ପହଞ୍ଚାଇବାର ବ୍ୟବସ୍ଥା ଥିଲେ ବି କାହିଁକି ଲାଗୁ ହୋଇପାରୁନି, ଉଠିଲା ପ୍ରଶ୍ନ। କଳିଙ୍ଗ ଷ୍ଟୁଡିଓରେ ନିର୍ମାଣ ହେବ ମଲ୍ଟିପର୍ପୋଜ ସେଟ୍। ସୁଟିଂ ସାଙ୍ଗକୁ ବୁଲି ଦେଖିପାରିବେ ଲୋକେ। ଷ୍ଟୁଡିଓ କାମର ଅଗ୍ରଗତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଗ୍ଧ ଚାଷୀଙ୍କ ପାଇଁ ସରକାରଙ୍କ ଭେଟି। ଏଣିକି ଲିଟର ପିଛା 3 ଟଙ୍କା ଅଧିକ ପାଇବେ ଚାଷୀ। ରାଜ୍ୟସ୍ତରୀୟ ଦୁଗ୍ଧ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଓମଫେଡ୍ର ଦୁଇଟି ନୂଆ ଉତ୍ପାଦ ଲୋକାର୍ପଣ। ଆଗାମୀ ଦିନରେ ପ୍ୟାକେଟ୍ ପିଛା ଟଙ୍କାଏ ବଢ଼ିପାରେ ଓମଫେଡ୍ ଦର। କଳାହାଣ୍ଡି ଜୁନାଗଡ଼ ଜାତୀୟ ରାଜପଥରେ ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସ କରୁଛି ତଦନ୍ତ। କାର୍ଯ୍ୟରେ ଅବହେଳା ପାଇଁ ଗତ ମାସରେ ହୋଇଥିଲେ ନିଲମ୍ବିତ।